ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକରେ ଆମ ସହିତ ଅତିଥି ଅଛନ୍ତି, ଯାହାଙ୍କର ଶତାଧିକ ସୁପରହିଟ୍ ଗୀତ ଆପଣମାନେ ଶୁଣିଛନ୍ତି, ଗୁଣୁଗୁଣୁ ହେଇଛନ୍ତି ଏବଂ ଗାଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ମିହିର ମହାନ୍ତି। କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ମିହିର ମହାନ୍ତି ଓଡ଼ିଶାର ଯାତ୍ରା ଜଗତରେ ବେଶ ପରିଚିତ ନାଁଟି। ଏଇ ଯେଉଁ ଯାତ୍ରା ଆପଣଙ୍କର କେବେଠୁ ଆରମ୍ଭ?
ଯାତ୍ରା ଆରମ୍ଭ ହେଲେ କେତେବେଳେ ମୋର ମନେ ପଡ଼ୁନି। ଯାତ୍ରା ସିନେମା ସାରିଲା ପରେ ମୋର ଯାତ୍ରା ଆରମ୍ଭ ହେଲା। ଯେତେବେଳେ ବିପଦ ପଡ଼ିଲି, ଯେତେବେଳେ ପଇସା ଦରକାର ହେଲା, ଯେତେବେଳେ ଦୁଃଖ ଆସିଲା, ଯେତେବେଳେ ଆଖି କାନ୍ଦିବାକୁ ଇଚ୍ଛା ହେଲା, ଯେତେବେଳେ ବର୍ଷାରେ ଭିଜିବାକୁ ଇଚ୍ଛା ହେଲା, ସେତେବେଳେ ଯାତ୍ରାକୁ ପଳେଇ ଆସିଲି।
ଯେଉଁ କାନ୍ଦିବା କଥାରୁ ଗୋଟେ କଥା ମନେ ପଡ଼ୁଛି ଯେ ଦର୍ଶକମାନେ, ଆପଣଙ୍କର ଏକ ନୁହେଁ ଅନେକ ଗୀତ ସେ କାନ୍ଦିବାକୁ ନେଇକି, ଲୁହକୁ ନେଇକି ସୁପରହିଟ୍ ହେଇଛି। ଏ ଲୁହ ସହିତ ମିହିର ମହାନ୍ତିଙ୍କର ସମ୍ପର୍କ କ'ଣ?
ଲୁହ ସହିତ ସମ୍ପର୍କ ମୋର ଏବେ ନୁହଁ। ମୁଁ ଯେ ଜନ୍ମ ହେଇଥିଲି, କୁଆଁ କୁଆଁ ଡାକୁଥିଲି, ମୁଁ କାନ୍ଦୁଥିଲି। ସେତେବେଳେ ମୋର ଲୁହ ବହିଛି କି ନ ବହିଛି ମୁଁ ଜାଣିନି, କିନ୍ତୁ କାନ୍ଦୁଥିଲି। କାରଣ ପିଲାଦିନର କଥା କେମିତି ଭୁଲିଯିବି? ସେଦିନଠାରୁ ଲୁହ ବହୁଛି, ମୁଁ ତ ଏବେ ବି କାନ୍ଦୁଛି।
ପିଲାଟିଦିନ କଥା ଆପଣଙ୍କର ଏବେ ମନେ ଥିବ, ଯେତେବେଳେ ଆପଣ ପ୍ରଥମେ ଗୀତ ଗାଉଥିଲେ ନା ଗୀତ ବାହାର ଦୁନିଆରେ ଥିଲେ?
ନାଇଁ, ମୁଁ ଗୀତ ତ ଗାଉଥିଲି। ମୋର ଗୋଟେ ସ୍ମୃତି ଅଛି। ସେତେବେଳେ ଗୀତ ଗାଉଥିଲି, ଛୁଆଟେ ଥିଲି, ଗୀତ ଗାଉଥିଲି ଏଇଥିପାଇଁକା ଯେ ଆମର ସବୁ କମ୍ପିଟିସନ୍ ହୁଏ ଯେ କିଏ କିଏ ଡିବେଟ୍ରେ ଗଲା, କିଏ ସ୍ପୋର୍ଟସରେ ଗଲା, କିନ୍ତୁ ମୋ ମାଷ୍ଟରଟାକୁ ମୁଁ ସବୁବେଳେ ଗୋଟେ ନେଇକି ଆସି ସିଲ୍ଡ ନହେଲେ କପ୍ ଦିଏ। ସେ ମାଷ୍ଟରଟା ମୋତେ କହିଲେ, ମୁଁ କେବେ ହାରେନି। ସେଇଦିନଠାରୁ ମୁଁ ଗୀତ ଗାଉଛି।
ଆପଣ ଗୀତ ଗାଇବା ଆରମ୍ଭ କଲେ ଏବଂ ଯେତେବେଳେ ଆସିଲେ ଆପଣ ହେଉଛି ଆଲବମ୍ ଦୁନିଆକୁ, ପ୍ରଥମେ ଯଦି କହିବା ଆପଣଙ୍କର ପ୍ରିୟ ଖୋକା ଭାଇ ସ୍ୱର୍ଗତ ଅକ୍ଷୟ ମହାନ୍ତି, ତାଙ୍କ ସହିତ ଗୀତ ଆଲବମ୍ ଆରମ୍ଭ କଲେ, ସେ ସ୍ମୃତି ଟିକେ ମନେ ଅଛି ଯେତେବେଳେ ପ୍ରଥମେ ପ୍ରଥମେ ଆପଣ କଟକରେ ଆସିକି ଖୋକା ଭାଇଙ୍କ ସହିତ ମିଶିଲେ ଆଉ ଆଲବମ୍ ଆଡ଼କୁ ଗଲେ?
ନାଇଁ, ମୁଁ ଖୋକା ଭାଇଙ୍କ ସାଙ୍ଗେ ମିଶିନି, ସିଏ ମୋ ସାଙ୍ଗେ ମିଶିଛନ୍ତି। ମୁଁ ରେଭେନ୍ସା ଯେତେବେଳେ ପଢ଼ୁଥିଲି, ସିଏ ମୋତେ ନେଇକି ଯାଇଥିଲେ। ଆଉ ଟିକେ ପୂର୍ବରୁ ଆପଣ ଲୁହ କଥା କହିଲେ, ଲୁହ ତ ସେଇଦିନଠାରୁ ଆରମ୍ଭ ହେଇଛି ମୋର, ଯେତେବେଳେ ସେ ଚାଲିଗଲେ। ମୋତେ ଏମିତି ଗୋଟେ ବାଟରେ ଠିଆ କରିଦେଲେ, ସେ ବାଟରେ ଆଗରେ ନିଆଁ, ପଛରେ ନିଆଁ, ନା ମୁଁ ଆଗକୁ ଯାଇପାରୁଛି ନା ପଛକୁ ଯାଇପାରୁଛି। ସେ ଚାଲିଗଲେ, ଅକ୍ଷୟ ମହାନ୍ତି ଚାଲିଗଲେ। ମୁଁ ସେଇଦିନଠାରୁ କାନ୍ଦୁଛି, ସେଇଦିନଠାରୁ ଲୁହ ଢାଳୁଛି। ତାଙ୍କ କଥା ମନେ ପକେଇକି ଭାବୁଛି, ତମେ ଯଦି ଯିବାର ଥିଲା ମୋତେ କାହିଁକି ତମ ପାଖକୁ ନଉଥିଲ? ଏବେ ବି ଭାବୁଛି, ଯଦି ଅଛ କୋଉଠି ଅଛ କୁହ, ମୁଁ ତମ ପାଖକୁ ପଳେଇବି। ଏବେ ବି ମୁଁ ତମ ପାଦ ଧରି ନେବି, ଏବେ ବି ତମକୁ ମୋଡ଼ି ଦେବି, ଏବେ ବି ତମକୁ ଖାଇବାକୁ ଦେବି। ଆଉ ଭଲ ଲାଗୁନି ମୋତେ, ଆଉ ଭଲ ଲାଗୁନି। ଆପଣ କୋଉଠି ଅଛନ୍ତି? ମୁଁ ଏବେ ବି ଖୋଜୁଛି ତାଙ୍କୁ।
ଆପଣ ଅକ୍ଷୟ ମହାନ୍ତିଙ୍କ ସହିତ ଅନେକ ଗୀତ କରିଛନ୍ତି। ଗୋଟେ ଗୀତ ଶୁଣିବା, ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ସେ ନିଶ୍ଚିତ ଚାହିଁବେ ଯେ ମିହିର ମହାନ୍ତି ଅଛନ୍ତି ଆଉ ଅକ୍ଷୟ ମହାନ୍ତିଙ୍କ କଥା ଚର୍ଚ୍ଚା ହେଉଛି, ଆମେ କେମିତି ଅକ୍ଷୟ ମହାନ୍ତିଙ୍କୁ ଛାଡ଼ିକି ଆମେ ଚାଲିଯିବା?
ଦର୍ଶକମାନେ ମୋତେ ଟିକେ କ୍ଷମା ଦେବେ। ଅକ୍ଷୟ ମହାନ୍ତି କଥା ପଡ଼ିଲା ପରେ ମୁଁ ଯଦି ଗୀତ ଗାଇବି, ଆପଣ କେବେ କେବେ ହସିବେ। ଅକ୍ଷୟ ମହାନ୍ତିଙ୍କ ଗୀତ ମୁଁ ଗାଇବି, ଆପଣ ସହିପାରିବେନି। ମୋତେ ମିଛରେ ଖାଲି ଶୋଧିବେ, ମୁଁ କାହିଁ ଗାଇବି, ବଦନାମ ହେବି।
ଅକ୍ଷୟ ମହାନ୍ତି ଗୀତ ମୁଁ କାହିଁକି ଗାଇବି ଆଜ୍ଞା? ଆପଣଙ୍କୁ ବି କହୁଛି, ମୋତେ କ୍ଷମା ଦିଅନ୍ତୁ, ସେ ଗୀତ ମୁଁ ଗାଇପାରିବି ନାହିଁ।
ଗୋଟେ କଥା ଖାଲି ମୋତେ ଟିକେ କୁହନ୍ତୁ, ଯେଉଁ ଦର୍ଶକ ଚାହୁଁଛନ୍ତି ଯେ ଆପଣ ଆଜି ଯେଉଁ ଜାଗାରେ ଆସିକି ପହଞ୍ଚିଛନ୍ତି, ଯେଉଁ କଥା କହୁଛନ୍ତି ଯେ ଅକ୍ଷୟ ମହାନ୍ତି ଆପଣଙ୍କୁ କଟକରୁ ରେଭେନ୍ସା କଲେଜରେ ପଢ଼ୁଥିଲା ବେଳେ ତାଙ୍କ ପାଖକୁ ନେଇଯାଇଥିଲେ।
କିନ୍ତୁ ଗୋଟେ ଛୋଟିଆ କଥା ଥିଲା। ମୁଁ ଆସିଷ୍ଟାଣ୍ଟ ସୁନୀଲ ଯାଇଥିଲା ଡ୍ରାମାଟିକ୍ ସେକ୍ରେଟାରୀ, ମୁଁ ଆସିଷ୍ଟାଣ୍ଟ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ବୁଢ଼ା ଆସି ଗାଇଲେ ଯେ ପୁଣ୍ୟର ନଦୀ ତୀରେ, ଅଧା ଛାଡ଼ିକି ପଳେଇଲେ। ସେ ସବୁବେଳେ ଅଧା ଛାଡ଼ିକି ଯାଆନ୍ତି, ଓଡ଼ିଶାଟାକୁ ଅଧା କରି ଗଲେ। ପୁଣ୍ୟର ନଦୀ ତୀରେ ଯେତେବେଳେ ଗାଇଲେ, କହିଲେ ତମ ଆସିଷ୍ଟାଣ୍ଟ
ଡ୍ରାମାଟିକ୍ ସେକ୍ରେଟାରୀ,
ଡ୍ରାମା ସେକ୍ରେଟାରୀ ଗାଇବ। ଆଉ ସେଇ ଗୀତକୁ ସାହସ କୋଉଠି ହବ, ତଥାପି ମୁଁ ସାହସ କଲି। ସେ ଗୀତଟା ହେଉଛି ପୁଣ୍ୟର ନଦୀ ତୀରେ, ପୁଣ୍ୟର ନଦୀ ତୀରେ। ଆଉ ମୋର କିଛି ମନେ ପଡ଼ିଲା, ମୁଁ ଗୀତ ଜାଣିନି। ମୁଁ ବିଚାର ଆଶାର ବାଟେ ନିରୋଳର ନଦୀ ତୁଠେ ଦେଖା ହେଇଥିଲା ମଣିଷଟେ, ତାର ଜାଣିଛ କି କି ନାମ?
କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ?
ମୋର ସବୁ କ୍ଲାସମେଟ୍, ମୋ ସାଙ୍ଗସାଥି ସବୁ ତାଳି ମାରିଥିଲେ। ବୁଢ଼ା ସେ କହିଲା, "ଏଇ ଚାଲ, ମୋ ସାଙ୍ଗେ ଚାଲ। କ'ଣ ତୁ ହବୁ? ତୁ 10ଟା ବେଳେ ଗଲେ କାର୍ଯ୍ୟାଳୟ ଯିବୁ, 5ଟା ବେଳେ ଭାର୍ଯ୍ୟାଳୟ ଫେରିବୁ, ତୋ ଜୀବନଟା ଶୌଚାଳୟ ହେଇଯିବ। ତୁ ଚାଲ, ସଙ୍ଗୀତ ଧରିବୁ।" ସେଇଥିପାଇଁ ଚାଲିଲେ।
ତାପରେ ସଙ୍ଗୀତ ଯାତ୍ରା ଆପଣ ଆରମ୍ଭ କଲେ।
ଆଜ୍ଞା।
ଏ ସଙ୍ଗୀତ ଯାତ୍ରାରୁ ଯାତ୍ରାକୁ ଯାତ୍ରା କରିବା କେବେ?
ନାଇଁ, ଯାତ୍ରା ଏଇଥିପାଇଁ ମୁଁ ଆସିଲି ଆଜ୍ଞା, ପେଟ ପଡ଼ିଗଲା ବୋଲି ଆସିଲି, ଭୋକ ଲାଗିଲା ବୋଲି ଯାତ୍ରାକୁ ଆସିଲି। ସେ ଯେତେବେଳେ ଚାଲିଗଲେ, ମୋ ବାପ ଛେଉଣ୍ଡ ହେଇଗଲି। ମୁଁ ଦେଖିଲି ଯେ ଭିଡ଼ ଭିଡ଼, ବହୁତ ଭିଡ଼, କ'ଣ କରିବି? ଅମରେନ୍ଦ୍ର ମହାନ୍ତି ବୁଲୁ ଭାଇ, ସେ କୃଷ୍ଣ ଅଛନ୍ତି, ଓଡ଼ିଶା ଅପେରାରେ ଯାଇଥିଲେ। ମୋତେ କହିଲେ ଯେ, କହିଲେ ମିହିର, ତାଙ୍କର ଟିକେ ଭିଡ଼ ହେଉଥିଲା, କହିଲେ ମିହିର, ତୁ ଗୋଟେ ପାର୍ଟିରେ ଗୋଟେ କାମ ଅଛି, କରିବୁ କି? ମୁଁ ନା, ମୁଁ ଯାତ୍ରାକୁ ଯିବିନି। କାରଣ ଆମ ଗାଁ ବାଲା ସବୁ ଯାତ୍ରାକୁ ବିରୋଧ କରନ୍ତି, କାରଣ ୟାଙ୍କର ରାତି ସାରା ରଜାରାଣୀ, କେତେ ଥାଟ ବାଟ, ସକାଳୁ କିଛି ନାହିଁ, କାଗଜ ମୁକୁଟ। ତାଙ୍କୁ ଭାରି ମୁଁ ବିରୋଧ କରେ। ଆମ ଗାଁ ବାଲା ଯାତ୍ରା, ଆମ ଏପର୍ଯ୍ୟନ୍ତ ମୋ ଗାଁରେ ମୋ ଛକରେ ଯାତ୍ରାବାଲା ଜମା ବେଞ୍ଚରେ ବସିପାରନ୍ତିନି। ମୁଁ ଏପର୍ଯ୍ୟନ୍ତ ମୋ ନିଜକୁ ପରିଚୟ ଦେଇପାରିନି ଯାତ୍ରାବାଲା ବୋଲି। ବୁଲୁ ଭାଇ ଯେତେବେଳେ ପଚାରିଲେ, ମୁଁ କହିଲି ତୁ ଯିବୁ? ସେତେବେଳେ ଭୋକ କରୁଥିଲା। ମୁଁ କହିଲି ହଁ ଯିବି। ଯାତ୍ରା ଗଲି। ଆଉ ସେଇଦିନ ମୁଁ ଯାଇଛି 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 ଆଉ।
ଆପଣ ଯେଉଁ ଯାତ୍ରା ଆରମ୍ଭ କଲେ ସ୍ୱାମୀ ଅରୂପାନନ୍ଦ ନାଟକ।
ଆଜ୍ଞା।
ପ୍ରଥମ ନାଟକ ମନେ ଅଛି?
ମୋର କିଛି ମନେ ନାହିଁ। ମୋର ମନେ ଅଛି, ମାନସିକ ମୋର ଠିକ୍ ନାହିଁ ତ ମନେ ପଡ଼ୁନି।
ଆଜ୍ଞା।
ଏଇଥିପାଇଁ ମନେ ପଡ଼ୁନି, ଯିଏ ପ୍ରଥମେ ଯାଇଥିଲେ ମୋ ଡିରେକ୍ଟର, ସେ ଡିରେକ୍ଟର ନାହାନ୍ତି। ସେଇଥିପାଇଁ ସେ ଗୀତ ମୁଁ ଗାଇପାରିବି ନାହିଁ। ଗାଇଲେ ମୋତେ କଷ୍ଟ ଲାଗିବ ଆଉ ପୁଣି ଆଖି କାନ୍ଦିବ।
ଯେଉଁ ଆଖି କାନ୍ଦିବା ଓ ଆଖିକୁ ଭଲ ପାଇବା, ଲୁହକୁ ଭଲ ପାଇବା, ୟା ଭିତରେ ଭଲ ପାଇବା କେବେ ହେଇଛି କି?
କିଛି ଭଲ ପାଇବେନି ଆଗେ ତ କାନ୍ଦୁଛି, ସେଇ କାନ୍ଦୁଛି ଆଉ।
କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ମାନେ ଯେଉଁମାନେ ରହନ୍ତି, ସେମାନେ ଗୀତ ବୋଲିକି ମଜେଇକି ଅନ୍ୟମାନଙ୍କର ପ୍ରିୟ ହେଇଯାଆନ୍ତି। ବେଳେବେଳେ ସେଠି ପ୍ରେମ ମଧ୍ୟ ହେଇଯାଏ।
ନାଇଁ, ମୋ ପ୍ରେମ ଆଜ୍ଞା, ମୋତେ ମୁଁ କାହାକୁ ଫସେଇନି, ମୁଁ ପ୍ରେମରେ ମାହିର।
ଅକ୍ଷୟ ତ ମୋ ଗୁରୁ ତ ପ୍ରେମରେ ମାହିର। ଯେହେତୁ ମୁଁ ମିହିର, ମୁଁ ତାଠାରୁ ଆଉ ପ୍ରେମିକ। ମୁଁ ଆଜ୍ଞା ଇତିଶ୍ରୀକି ବାହା ହେଲି 40 ବର୍ଷରେ। ଅପେକ୍ଷା କଲା ସିଏ ମୋ ପାଇଁ, ମୁଁ ତାକୁ ଅପେକ୍ଷା କଲି। 40 ବର୍ଷ ବାହାରିଲି, ତା ପାଇଁ ବର୍ଷା ଆସିଲା, ମୋ ପାଇଁ ବର୍ଷା ଆସିଲା, ସେଇଥିପାଇଁ ବର୍ଷା ଗୀତ କଲି।
ସେଇ ବର୍ଷାର ଗୀତ ନିଶ୍ଚିନ୍ତ ଶୁଣିବା। ଯେଉଁ ବର୍ଷା ଆପଣଙ୍କୁ ଅପେକ୍ଷା କରେଇଲା, ବର୍ଷା ଆସିଲା ଆଉ ଆପଣମାନେ ବର୍ଷାରେ ଭିଜିଲେ ଏବଂ ପୁଣି ଦାମ୍ପତ୍ୟ
ନାଇଁ, ଶୁଣନ୍ତୁ, ମୁଁ ବର୍ଷା ଗୀତ କରିଛି, ଅନେକ ବର୍ଷା ଗୀତ କରିଛି। ବର୍ଷାରେ ମୁଁ ବର୍ଷା ଗୀତ କରିବାକୁ ସାହସ କରିନଥାନ୍ତି ଆଜ୍ଞା। ମୋ ଗୁରୁ ହେଉଛନ୍ତି ଅକ୍ଷୟ ମହାନ୍ତି। ବର୍ଷା ଗୀତ ମୁଁ ଏଇଥିପାଇଁ କଲି ଯେ ସିଏ ନଦୀ ଗୀତ କଲେ ବୋଲି ମୁଁ ଦେଖିଲି ତାଙ୍କର କ'ଣ ୱିକନେସଟା କେଉଁଠି। ନଈରୁ ପାଣି ଯାଇକି ଆକାଶକୁ ଯିବ, ସାଗରରେ ମିଶିଲା ପରେ ଆକାଶକୁ ଯିବ। ମୁଁ କହିଲି ବୁଢ଼ାର କେଉଁଠି ୱିକନେସ୍, ମୁଁ ସେଠି ବର୍ଷା ଗୀତ କଲି। ଆଉ ସିଏ ଯେଉଁ ବର୍ଷା ଗୀତ କରିଛନ୍ତି, ମୋର 64 ଯୁଗ ଗଲେ ମୁଁ ସେ ବର୍ଷା ଗୀତ କରିପାରିବିନି। ତଥାପି ବର୍ଷା ଗୀତ କିଛି କରିଛି। ଆଉ ସେ ବର୍ଷା ଗୀତ ଗାଇବାକୁ ଆପଣ ଯେଉଁ ଖାଲି ବାଧ୍ୟ କରୁଛନ୍ତି, ମୁଁ ଗାଇପାରିବିନି। ଯେତେବେଳେ ମୁଁ ବର୍ଷା ରାଣୀଟାକୁ ପାଇଲି 40 ବର୍ଷରେ, ସେଟା ରାଣୀ ବର୍ଷା ହେଇକି ଆସିଲା, ତା ବାପା ମାଆକୁ ଠକିକି ଆସିଲା, କହିଲା ମୁଁ ଭଲ ପାଉଛି, ଭଲ ପ୍ରେମ କରିକି ଆସିଲା। ମୁଁ ସେ ଗୀତଟା କରିଥିଲି। ବଦନାମଗଡ଼ର ଝିଅ, ନାଟ୍ୟକାର ହର ବାରିକ, ନିର୍ଦ୍ଦେଶକ NSDର ସାର୍ ବହୁତ ଭଲ ପାଆନ୍ତି ମୋତେ। ଗାଇଥିଲି ସେ ଗୀତ ଗାଇବାକୁ ମୋର ସାହସ ନାହିଁ। ଅସିତ ବୋଲି ଗୋଟେ ପିଲାଟେ ଗାଇଥିଲା, ମୋର ଛୁଆଟେ। ଆଉ ଏ କାହାଣୀ ବହୁତ ଅଛି, କହିପାରିବିନି, ତଥାପି ଟିକେ ଆରମ୍ଭ କରିଦେଉଛି। ବର୍ଷା ରାଣୀ ବର୍ଷା ରାଣୀ ଯା ବରସି ଯା ବର୍ଷା ରାଣୀ, ତତେ ବି ନିଶା ମତେ ବି ନିଶା, ତୁ କହିଦେ ତୋ କାହାଣୀ, ମୁଁ କହିବି ମୋ କାହାଣୀ।
ବର୍ଷା ରାଣୀ ବର୍ଷା ରାଣୀ ଯା ବରସି ଯା ବର୍ଷା ରାଣୀ। ବର୍ଷା ରାଣୀ ବର୍ଷା ରାଣୀ ଯା ବରସି ଯା ବର୍ଷା ରାଣୀ।
ସେଇଦିନଠାରୁ କାହାଣୀ ଆରମ୍ଭ ହେଲା ମୋର। ବର୍ଷାରେ ଭିଜି ଭିଜି ଏମିତି କାହାଣୀ ଆରମ୍ଭ କଲି ଯେ ବର୍ତ୍ତମାନ ଆପଣ କହୁଛନ୍ତି, ସାରା ଓଡ଼ିଶା କହୁଛି ବର୍ଷାକୁ ଆମେ ଭଲ ପାଉଛି, କିନ୍ତୁ ମୁଁ ଆକ୍ଚୁଆଲି ବର୍ଷା ଭଲ ପାଉନି। ସେଇଥିପାଇଁ ଲାଷ୍ଟ ଗୀତ କଲି, ଝିପି ଝିପି ବର୍ଷାରେ ତୁ ଓଦା ମୁଁ ଓଦା, ଓଦା ଥରେ ହେଲା ପରେ ଭାରି ଅସୁବିଧା।
ଝିପି ଝିପି ବର୍ଷାରେ ଟିକେ ଭିଜିଥିବାରେ।
ମୁଁ ଆଉ ଅସୁବିଧା ଆଡ଼କୁ ଯାଉନି ଆଜ୍ଞା, ବର୍ଷା ଗୀତ ଆଉ ଗାଉନି।
ଆପଣ ବର୍ଷାକୁ ନେଇକି କେବଳ ତ ଗୀତ ଲେଖିନାହାନ୍ତି, ଲୁହକୁ ନେଇକି ବି ଗୀତ ଲେଖିଛନ୍ତି, ଗାଁକୁ ନେଇକି ଲେଖିଛନ୍ତି, ଆଉ ଗାଁ ସହିତ ବର୍ଷାକୁ ମଧ୍ୟ ମିଶେଇ ଦେଇଛନ୍ତି।
ଆଜ୍ଞା।
ଏ ଯେଉଁ ଡଙ୍ଗା ଚଲେଇବା, ଡଙ୍ଗା କାଗଜ ଡଙ୍ଗା କରିକି ଗାଁରେ ବସେଇବା, ଏ ଗୀତକୁ ମଧ୍ୟ ଆପଣ ଲେଖିଛନ୍ତି।
ଆଜ୍ଞା, ଯୋଉଠି ଗାଁ ନାହିଁ, ଯୋଉଠି ମା ନାହିଁ, ସେଠି ବର୍ଷା କେମିତି ଆସିବ? ଗୋଟେ ଗୀତ କରିଥିଲି ବର୍ଷାକୁ ନେଇକି। ମୁଁ ତ କ୍ଷମା ମାଗୁଛି ଦର୍ଶକ ବନ୍ଧୁ, ଏତେ ସାହସ ମୋର ନାହିଁ, ମୁଁ ଲେଖୁଛି ବୋଲି କହିପାରିବିନି। ଅରୁଣ ମନ୍ତ୍ରୀ, ନିଗମ ମିଶ୍ର ସମସ୍ତେ ଲେଖୁଛନ୍ତି, ମୁଁ କିନ୍ତୁ ଲେଖିଥିଲି। ସେଇଦିନ ମୋତେ କାହିଁ ମନେ ପଡ଼ିଲା, ମୁଁ ଗାଁ କଥା ମନେ ପଡ଼ିଗଲା, ସେଇଥିପାଇଁ ଗୋଟେ ଗୀତ କରିଥିଲି। ଏଇଟା ଆଜ୍ଞା 8 10ଟା ନାଟକ କରିକି ଆସିଲେ ଦର୍ଶକ ବନ୍ଧୁ, ମୁଁ ଖରାପ ଭାବିବେନି, ଭଏସ୍ କିଛି ନାହିଁ, ଇଚ୍ଛା ହେଲେ ଶୁଣିବେ, ନହେଲେ ଟିଭି ବନ୍ଦ କରିଦେବେ। ବର୍ଷା ହେଲେ ବର୍ଷା ହେଲେ ମନେ ପଡ଼େ ଗାଁ କଥା, ମା କଥା, ଓଳି ତଳ ପାଣି ଆଉ କାଗଜର ନା କଥା, ଓଳି ତଳ ପାଣି ଆଉ କାଗଜର ନା କଥା। ଓଳି ତଳ ପାଣି ମୁଁ ଦେଖିଛି, କାଗଜ ନା ମୁଁ ଦେଖିଛି, ମାକୁ ଦେଖିଛି, ଗାଁକୁ ଦେଖିଛି। ତେଣୁ ଗାଁ
ଗାଁ ନାଁ କଥା, ଯେଉଁ ମା କଥା କହୁଛନ୍ତି, ଗାଁକୁ ମାକୁ ଦେଖିଛନ୍ତି ଏବଂ ୟା ଭିତରେ ଆପଣ ଜୀବନକୁ ବର୍ଷା ମଧ୍ୟ ଆସିଯାଇଛନ୍ତି, ଭିଜଉଛନ୍ତି, ମଜଉଛନ୍ତି ଆଉ ସଂସାରର ଗାଡ଼ି ମଧ୍ୟ ଗଡ଼ଉଛନ୍ତି। ଯେଉଁ ନାଟକ ବେଳେ ମହାନ୍ତି ଅନେକ ସମୟରେ ନାଟକରେ ଦର୍ଶକମାନଙ୍କୁ ମନକୁ ଛୁଇଁଲା ଭଳି ଗୀତ ସୃଷ୍ଟି କରନ୍ତି। ଦର୍ଶକ କ'ଣ ଚାହିଁବେ ଏଇ ବର୍ଷ ନାଟକରେ, ଦର୍ଶକ କେଉଁ ପ୍ରକାର ଗୀତ ଚାହିଁବେ, ସେ ଗୀତ ଆପଣ ତିଆରି
ଆଜ୍ଞା, ଭିଡ଼ରେ ମୋତେ ପକାନ୍ତୁ ନାହିଁ। ଦର୍ଶକମାନେ ମୋର ହେଉଛନ୍ତି ଈଶ୍ୱର। ବୋଧେ ମୋ ଗୀତକୁ ଦର୍ଶକ ଗ୍ରହଣ କରୁଛନ୍ତି ବୋଲି ମୁଁ ସୁର କରୁଛି, ମୁଁ ବଞ୍ଚି ଯାଇଛି। ସେମାନେ ମୋତେ ବଞ୍ଚେଇଛନ୍ତି ବୋଲି ମୁଁ ବଞ୍ଚି ଯାଇଛି। ମୁଁ ଭଲ ଗୀତ କରି ଜାଣିନାହିଁ ଆଜ୍ଞା, କାରଣ ମୋ ଗୁରୁ ନାଁ କହିସାରିଲା ପରେ ଆପଣ ମୋତେ ଭିଡ଼ରେ ପକାନ୍ତୁ ନାହିଁ। ସେଇ ଲୋକ ପାଖରେ ମୁଁ କ'ଣ ସଙ୍ଗୀତ କରିବି, ସେଇ ଲୋକ ଯାହା ଦର୍ଶକକୁ ଦେଇଛନ୍ତି, ମୁଁ ଯେଉଁ ଗୀତଟା କରୁଛି, ଦର୍ଶକ ଯଦି ମୋତେ ଭଲ ପାଉଛନ୍ତି, ସେ ଗୁରୁର ଆଶୀର୍ବାଦ ଆଉ ଦର୍ଶକମାନଙ୍କର ସ୍ନେହ ମମତା ଏଇଠି ମୋତେ ରଖିଛି।
କରୋନା ପରେ ଯଦି ରଙ୍ଗମଞ୍ଚ ପୁଣି ଥରେ ସଜାଡ଼ି ହେଇକି ଆଗକୁ ବଢ଼ୁଛି, ଆଉ ସେଥିରେ ମଧ୍ୟ ଆପଣ ଯେଉଁ କିଛି ଦିନ ଧରିକି କାମ ମଧ୍ୟ ବ୍ରେକ୍ ହେଇଥିଲା କରୋନା, ଏବେ ନାଟକ ମଞ୍ଚରେ ଦୁଲୁକିଲାଣି, ମଞ୍ଚ ମଧ୍ୟ ପ୍ରସ୍ତୁତ ହେଉଛି ପୁଣି ଥରେ ବାହାରକୁ ଯିବା ପାଇଁ। ଏବେ ମିହିର ମହାନ୍ତି ପ୍ରପୋଜ କ'ଣ ରଖୁଛନ୍ତି, କ'ଣ କ'ଣ ଢଙ୍ଗରେ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି?
ପ୍ରସ୍ତୁତ କ'ଣ, ପ୍ରସ୍ତୁତ କ'ଣ ହେବି, ଯେତିକି ଶିଖିଛି ସେତିକି ଦେବି ଲୋକଙ୍କୁ। ଯେତିକି ଜଗନ୍ନାଥଙ୍କ ଦୟା, ମା ଶାରଳାଙ୍କ ଦୟା, ଯେତିକି କରୋନା ହେବ ସେତିକି ଦେବି। ପ୍ରସ୍ତୁତ ମୁଁ ହେଇ କେବେ ହୁଏନି। ପ୍ରି ପ୍ଲାନ୍ ମୁଁ କରେନି, କିଛି ଭାବିକି ଆସେନି। ଯାହା ମିଳେ ସିଚୁଏସନ୍ ଦେଖେ, ଗୀତ କରେ। ବର୍ଷା ହେଲେ ଭିଜିଯାଏ, ଆଖି କିଏ କହିଲେ ମୁଁ କାନ୍ଦିଯାଏ, ଓଠ ଦେଖିଲେ ମୁଁ ହସିଯାଏ, ଛାତି ଦେଖିଲେ ମୁଁ କୁଣ୍ଢେଇ ପକାଏ। ଏ ହେଉଛି ମିହିର ମହାନ୍ତିର ଧର୍ମ।
ସୂର୍ଯ୍ୟ ମନ୍ଦିର ଯେଉଁ ଟାଇଟେଲ୍ ସଙ୍ଗ, ପାର୍ଟିର ନାଁକୁ ନେଇକି ଆପଣଙ୍କର ଗୀତ, ତାକୁ ମାନେ ଲୋକଲୋଚନକୁ ଆଣିବା, ଏ କଥା ଚର୍ଚ୍ଚା ହେଉଥିଲା ଯେ ମିହିର ମହାନ୍ତି ସୂର୍ଯ୍ୟ ମନ୍ଦିରକୁ ଟିକେ ଆଗକୁ ନେବାରେ ମାହିର ଥିଲେ। ହଠାତ୍ ଆପଣ ତୁଳସୀ କ୍ୟାମ୍ପରେ ଦେଖିବାକୁ ପଡ଼ିଲା।
ମଲା ଖାଲି କ'ଣ ଖାଲି ସୂର୍ଯ୍ୟ ମନ୍ଦିର କରିଥିବି, ତୁଳସୀ ଆସିବେନି? ଇଏ କ'ଣ ମୋର କରିଛନ୍ତି କି? ଆରେ ସେଠି କରୁଥିଲି, ତାଙ୍କର କଲି, ପୁଣି ଏଠି କଲି, କିଛି ଅସୁବିଧା ନାହିଁ। ସିଏ ମୋର, ଇଏ ବି ମୋର। ସୂର୍ଯ୍ୟ ମନ୍ଦିର, ତୁଳସୀ।
ଏଇଟା ଆପଣ ଚତୁରତାର ସହିତ ଏ ପ୍ରସଙ୍ଗକୁ ଏଡ଼େଇ ଦେବାକୁ ଚେଷ୍ଟା କରୁଛନ୍ତି।
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ଚତୁର। ଆପଣ କଣ୍ଟ୍ରୋଭର୍ସିରେ ମୋତେ ପୁରାନ୍ତୁନି। ସେ ମାଲିକ ଆଉ ପରେ ମୋତେ ଡାକିବେନି, ମୁଁ ବଦନାମ ହେବି। ସେ ମାତ୍ରେ ଆପଣ ମୋତେ ଡାକନ୍ତୁନି। ସୂର୍ଯ୍ୟ ମନ୍ଦିର ମୋର ନିଜର ପାର୍ଟି, ତୁଳସୀ ମୋ ନିଜର ପାର୍ଟି। ଯାତ୍ରାକୁ ଯେତେବେଳେ ଆସିଲି, ମୁଁ ସବୁ ବାଟ ଛାଡ଼ିକି ଯେତେବେଳେ ମୁଁ ଧରିଲି ଏ ବାଟ, ଏଠି ସବୁ ମାଲିକ ମୋର ଭଗବାନ, ସବୁ ସଂସ୍ଥା ମୋର ଦେବୀ। ମୁଁ ସମସ୍ତଙ୍କୁ ଆଡ଼ଜଷ୍ଟ କରି ଚାଲୁଛି। କିଏ ମୋ ଉପରେ ରାଗିଲା ମୋର ମନ ଦୁଃଖ ନାହିଁ, କି କେହି ରାଗିବନି ମୋ ଉପରେ, ମୁଁ ଆଡ଼ଜଷ୍ଟ କରିଦେବି, ମୁଁ ଚାଲିବି।
ମିହିର ମହାନ୍ତି ଗୀତ ପ୍ରସ୍ତୁତ କରନ୍ତି, ନିର୍ଦ୍ଦେଶନା ଦିଅନ୍ତି, ଗୀତକୁ କେଉଁ ସ୍ୱରରେ ନେବାକୁ ପଡ଼ିବ ତାକୁ ପ୍ରସ୍ତୁତ କରୁଥାନ୍ତି। ସେତେବେଳେ ଅନେକ ସମୟରେ ନୂଆ ଗୀତ ବୋଲାରେ କଣ୍ଠଶିଳ୍ପୀମାନେ ଆସୁଥିବେ, ସେତେବେଳେ ତାଙ୍କ ସାମ୍ନାରେ ମିହିର ମହାନ୍ତି ଗୋଟେ କେମିତି କେମିତି ଲାଗୁଥିବ ଯେ ମିହିର ଭାଇଙ୍କ ଗୀତ ତାଙ୍କ ସାମ୍ନାରେ, ତାଙ୍କ ଡିରେକ୍ସନ୍, ସେଥିରେ ମୋତେ ଗାଇବାକୁ ପଡ଼ିବ, କାଳେ କେଉଁଠି ଭୁଲ ହେଇଯିବ କି, ଏମିତି କିଛି ଅସୁବିଧା ହେଇନି?
ଆପଣ ଯେଉଁଠି ବସିଛନ୍ତି ସେଇଟା ଦେଖାଯାଉନି, ତା ପଛରେ ଗୋଟେ ନଡ଼ିଆ ଗଛ ଅଛି। ସବୁ ଫଳ, ସବୁ ଫୁଲ ଗଛ ବି ଅଛି, ସବୁ କଡ଼ି ଦିନେ ଫୁଲ ହୁଏ। ଆପଣମାନେ ତ ଜାଣିଛନ୍ତି ମୋ ହାତ ତିଆରି ଲୋକ କିଏ। ସବୁ ନୂଆ ହିଁ ପ୍ରଥମ ଛୁଆଁ ଏନ୍ତୁଡ଼ି ନିଆଁ, ପ୍ରଥମ ଡାକ କୁଆଁରେ କୁଆଁ, ପ୍ରଥମ ଚାଲି ଶରଧାବାଲି, ଯାହାକୁ କେହି ପାରିନି ଭୁଲି। ପ୍ରଥମେ ଯିଏ ଆସେ ତ କେମିତି ଭୁଲିବା? ତାକୁ ତିଆରି କରିବା ନା। ନୂଆ କ'ଣ? ନୂଆ ଦିନେ ପୁରୁଣା ହୁଏ। ନୂଆକୁ ବହୁତ ଭଲ ପାଏ। ଆଉ ସବୁ ନୂଆକୁ ଆପଣ ପଚାରନ୍ତୁ, ଏବେ ଯିଏ ପୁରୁଣା ଅଛି ସବୁ ନୂଆ ଥିଲେ ମୋରି ପାଖରେ, ତାଙ୍କୁ ପଚାରନ୍ତୁ।
ଆପଣ ଅନେକ ନାଟକ କରିଛନ୍ତି, ଅନେକ ନାଟକରେ ଗୀତ ଲେଖିଛନ୍ତି। କେଉଁ ଗୀତ ଆପଣଙ୍କୁ ସନ୍ତୁଷ୍ଟ ଦେଇଛି? ମାନେ କେଉଁ ଗୀତରେ ଆପଣ ଆତ୍ମସନ୍ତୋଷ ଲାଭ କରିଛନ୍ତି ଯେ ନାଇଁ, ଏଇ ଗୀତ ମୁଁ ଯାହା ଚାହୁଁଥିଲି ସେ ହେଇଛି?
ସେ ଗୀତଟା ମୁଁ ଏବେ ଭାବୁଛି, ଏପର୍ଯ୍ୟନ୍ତ କରିନି, ଭାବୁଛି କେବେ କରିବି।
ଏତେ ଗୀତ, ଏତେ ସଫଳ ଗୀତ ଦେଇ ସାରିଲା ପରେ ବି ଆପଣ କହୁଛନ୍ତି ଯେ ସେଇ ଗୀତ କେବେ ଆସିବ?
ହଁ, ସେମିତି ଗୀତ ମୁଁ ମୋର ଲାଇଫରେ ଦେଖିଛି। ଏଠି ଦିବାକର ମହାନ୍ତି ଯାତ୍ରା ଗୀତ କରିଛନ୍ତି, ମନୋଜ ଭାଇନା କରିଛନ୍ତି, ମନୋଜ ମିଶ୍ର କରିଛନ୍ତି, ଲକ୍ଷ୍ମୀକାନ୍ତ ପାରିକ କରିଛନ୍ତି, କୃପାସିନ୍ଧୁ ବେହେରା ଏକନ ଭାଇ କରିଛନ୍ତି, ଅମରେନ୍ଦ୍ର ମହାନ୍ତି କରିଛନ୍ତି, ବିକାଶ ଶୁକ୍ଳା କରିଛନ୍ତି, ଅମୃତାଂଶୁ ପଟ୍ଟନାୟକ କରିଛନ୍ତି, ବୈଦ୍ୟନାଥ ଦାସ କରିଛନ୍ତି, ଅଭିଜିତ ମଜୁମଦାର କରିଛନ୍ତି, ପ୍ରେମାନନ୍ଦ କରିଛନ୍ତି। ମୁଁ କାହିଁ ଏବେ ଭାବୁଛି ସେମାନେ ଯାହା ଗୀତ କରିଛନ୍ତି ମୁଁ ତାଙ୍କ ଭଳିଆ ଗୀତ କରିପାରୁନାହିଁ।
ସେଇଟା ତ ମାନେ ଆପଣ ଯେଉଁ କଥା କହୁଛନ୍ତି ତାଙ୍କ ଭଳିଆ ଗୀତ କରିପାରୁନାହାନ୍ତି, ଆପଣଙ୍କ ଗୀତରେ ମଧ୍ୟ ସେମିତି କିଛି ରହିଛି ଯେ ଯାହା ତାଙ୍କଠୁ ଅଲଗା?
ଅଲଗା ନୁହଁ, ସେମିତି ସବୁ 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 ନାକ ଅଲଗା, ସବୁ ଓଠ ଅଲଗା, ସବୁ ଜାତି ଅଲଗା, ସବୁ ଆଖି ଅଲଗା। ସେମାନେ ତାଙ୍କ ଗୀତ ଶୁଣି ସାରିଲା ପରେ ମୁଁ ଭାବେ ମୋର କ'ଣ ଏରି ଏତେ ଭଲ କରିଛନ୍ତି, ମୁଁ ସେତେ ଗୀତ କରିପାରେନି। ସେମାନେ ସମସ୍ତେ ଭଲ ଗୀତ କରନ୍ତି।
ଚଳିତ ବର୍ଷ ତୁଳସୀରେ ଆପଣ ପାଦ ଦେଇଛନ୍ତି, କ'ଣ ନାଟକ ଅଛି ବର୍ଷ?
ସେଇ କଥା କହିଲେ ସେ ଗୋଟେ ପୋଥି ହବ, ପୁରାଣ ହବ। ତୋ ପ୍ରେମ ସବୁଠୁ ନିଆରା। ପ୍ରେମ କରିବାରେ ମୁଁ ଓସ୍ତାଦ ନା।
ଆଜ୍ଞା।
ଗୀତଟା ଯାହା ହବ ଆଉ କ'ଣ, ତୋ ପ୍ରେମ ସବୁ। ମୁଁ କ'ଣ ଭାବୁଛି ଏଇ ନାଟକ ନାଁ ହେଉଛି ମୋ ପ୍ରେମ ସବୁଠୁ ନିଆରା। ତୋ ପ୍ରେମ ସିଏ ଦେଇଛି, ପ୍ରଦୀପ ସାର୍ ଆପଣ ଦେଇଛନ୍ତି, କିନ୍ତୁ ମୁଁ ଭାବୁଛି ମୋ ପ୍ରେମ ସବୁଠାରୁ ନିଆରା। ସେମିତି ଗୀତ କରିବାକୁ ଚେଷ୍ଟା କରୁଛି। ମୋ ମ୍ୟୁଜିକ୍ ଷ୍ଟାଫ୍ ସମସ୍ତେ ଆସିଛନ୍ତି, ଶ୍ରବଣ ଫ୍ରବଣ ସବୁ ପଳେଇ ଆସିଛନ୍ତି, ଭଲ ଲାଗୁଛି, ବଢ଼ିଆ କରିବି, ବ୍ୟସ୍ତ ହେବାର ନାହିଁ।
ନିଶ୍ଚିତ ଭାବରେ ଆଶା କରିବା ଭଲ ଗୀତ ହଉ, ଭଲ ନାଟକ ଯାଉ ଏବଂ ଦର୍ଶକମାନଙ୍କୁ ଆପଣାର କରୁ। ତଥାପି କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ନିଶ୍ଚିତ ଭାବରେ ଚାହିଁବି ଯେ ଏତେ କଥା, ଏତେ ଦର୍ଶକମାନଙ୍କୁ ବାନ୍ଧି ରଖିବା ଗୋଟେ ଗୋଟେ ଗୀତରେ, ଏଠୁ ମଞ୍ଚ ଛାଡ଼ିକି ଯେତେବେଳେ ରଙ୍ଗମଞ୍ଚ ନାଟକ ସରିଯାଉଛି, ଦର୍ଶକ ଗଲାବେଳକୁ ସେ ଗୀତ ଗୁଣୁଗୁଣୁ ହେଇକରି ଗାଆନ୍ତି, ସେ ଗୀତଟା କିଛି ଦିନ ପର୍ଯ୍ୟନ୍ତ ବଞ୍ଚିକି ରହେ। ଆଉ ଆପଣଙ୍କ ଗୀତ ଆଜି ପର୍ଯ୍ୟନ୍ତ ମଧ୍ୟ ଶୁଭୁଛି, ଯେବେ ଆପଣ ଆରମ୍ଭ କରିଥିଲେ ଆଜି ପର୍ଯ୍ୟନ୍ତ ସେ ଗୀତ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହେଉଛି। ତେବେ ଆପଣଙ୍କ ଭିତରେ ଦୁଃଖ କ'ଣ ରହିଛି?
ଦୁଃଖ ଯାହା ରହିଛି ସେଇଟା ତ ରହିଛି, ଆପଣ କାହିଁ ଜଣେଇବି କହିଲେ? ସେଇଥିପାଇଁ ତ କରିଥିଲି କାନ୍ଦନା ଆଖି କାନ୍ଦନା ଆଖି ତୁ କାନ୍ଦନା କହିଲେ ସମସ୍ତେ ଜାଣିଯିବେ ମୋ ଦୁଃଖଟା। ଦୁଃଖ ମୁଁ ଜଣଉନି। ଦୁଃଖ ଏଇଥିପାଇଁ ମୋର ଯେ ମୋ ବୋପାକୁ ତ ଚିହ୍ନି ପାରିଲିନି, ମୋତେ କିଏ ଚିହ୍ନିବ? ଓଡ଼ିଶା ଯଦି ଅକ୍ଷୟ ମହାନ୍ତି ଚିହ୍ନି ପାରୁନି, ମିହିର ମହାନ୍ତି କ'ଣ ଚିହ୍ନିବ? ଦୁଃଖ ସେଇଠି ରହିଯାଇଛି ଆଜ୍ଞା।
ଅନେକ ନୂଆ ଡିରେକ୍ସନ୍ ଆସୁଛନ୍ତି, ଡିରେକ୍ଟର ଦେଉଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି, ଅନେକ ଯୁବପିଢ଼ି ସେମାନେ ମିହିର ମହାନ୍ତିକୁ ଦେଖୁଛନ୍ତି, ସେଇମାନଙ୍କ ପାଇଁ କ'ଣ କହିବେ ଯେଉଁମାନେ ଏଇ ଲାଇନ୍କୁ ପାଦ ଦେବା ପାଇଁ ଆସୁଛନ୍ତି?
ଆପଣ ଟିକେ ପୂର୍ବରୁ କହିଲି ଯେ ଯେଉଁମାନେ ଥିଲେ ସେମାନଙ୍କୁ ମୁଁ କିଛି ଦେଖିକି ଆଇଛି, ମୁଁ ଟିକେ ରାସ୍ତା ବଦଳେଇଛି। ସେମାନେ ଯାହା କରୁଥିଲେ ସେଇ ବାଟ ଅନୁସରଣ କରିଛି, କିନ୍ତୁ ଟିକେ ରାସ୍ତା ବଦଳେଇଛି। ମୋ ପରେ ବି ଯିଏ ଆସିବେ, ମୁଁ କେବେ ଅକ୍ଷୟ ମହାନ୍ତି ଛୁଆ ହେଲେ ଅକ୍ଷୟ ମହାନ୍ତିଆ ହେଇନି, ମିହିର ମହାନ୍ତିଆ ହେଇଛି। ମୋ ପରେ ଯିଏ ଆସିବ ମିହିର ମହାନ୍ତିଆ କେହି ହୁଅନି, ତମେ ଯାହା ଅଛ ତମେ ନିଜସ୍ୱ କର।
ଏ ଯେଉଁ ମହାନ ଶବ୍ଦ ଆପଣମାନେ ଶୁଣୁଛନ୍ତି, ଯେ ଯେଉଁ କଥା ମିହିର କହୁଛନ୍ତି ଯେ ମୋ ଭଳି ହୁଅନି, ନିଜ ଭଳିଆ ହୁଅ, ଏଇ ଯେଉଁ କଥା ଏ କଥାରେ ନିଶ୍ଚିତ ଭାବରେ ରହିଛି ଯେ ଆମେ ଯେଉଁ ଓଡ଼ିଆ ଯେଉଁ କଥା କୁହାଯାଉଛି, ଆମ ପରମ୍ପରା, ଆମେ ଗୋଟେ ନୂଆ ରାସ୍ତା ବନେଇବା ଓ ସେ ରାସ୍ତାରେ ଆମେ ଆଗକୁ ଯିବା।
ଆଜ୍ଞା,
ଆମେ ଆଶା କରିବୁ ଆପଣ ଯେଉଁ ନୂଆ ନାଟକ ନେଉଛନ୍ତି, ସେ ନାଟକ ପୂର୍ବ ନାଟକ ଭଳି ଆଉ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେଉ, ଆପଣାର କରୁ ଏବଂ ଆପଣ ସେଇଭଳି ଭାବରେ ଗୀତ ସୃଷ୍ଟି କରୁଥାନ୍ତୁ।
ମୋ ଗୁରୁ ଗୋଟେ କଥା କହିଛି, ଜିଇଁଥିବା ଯାଏ ଗାଉଥିବି। ସେଇ ଗୀତଟା ମୁଁ କହୁଛି, ମାନେ ସେଇ କଥାଟା ମୁଁ କହୁଛି, ମୁଁ ବଞ୍ଚିଥିବା ଯାଏ ଓଡ଼ିଶା ଯାତ୍ରାର ଦର୍ଶକଙ୍କୁ ମୋ କର୍ତ୍ତବ୍ୟ, ମୁଁ ଭଲ ଗୀତ ଦେବି, ଯେତେ କଷ୍ଟ ପଡ଼ୁ, ରାତି ପାହୁ ସଞ୍ଜ ହଉ, ଭଲ ଗୀତ କରିକି ଦେବି, ଯଦି ସେମାନଙ୍କର ଆଶୀର୍ବାଦ ମୋ ଉପରେ ଥାଏ।
ମାନେ ତ ଶୁଣୁଛନ୍ତି ମିହିର ଭାଇଙ୍କୁ, ସେ କଥା କହୁଛନ୍ତି ଯେ ଆପଣମାନଙ୍କର ଆଶୀର୍ବାଦ ରହିଲେ ସେ ସେଇଭଳି ଭାବରେ ଗୀତ ଦେଉଥିବେ। ଏବଂ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣଙ୍କୁ ପସନ୍ଦ ଲାଗୁଥିବ, ଆପଣଙ୍କୁ ଭଲ ଲାଗୁଥିବା ଗୋଟେ ଗୀତରେ କାର୍ଯ୍ୟକ୍ରମ ଚାଲିବ।
ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ଭଏସ୍, ମୁଁ ଚାରିଟା ନାଟକ କରିକି ଆସିଲିଣି, ମୋ ଭଏସ୍ ଡାଉନ୍ ଲାଗିଛି। ମୁଁ ସିଙ୍ଗର ନୁହଁ, ମ୍ୟୁଜିକ୍ ଡାଇରେକ୍ଟରଟା। କାନ୍ଦେ ନା ଆଖି, କାନ୍ଦେ ନା, କାନ୍ଦେ ନା ଆଖି, କାନ୍ଦେ ନା, କାନ୍ଦେ ନା ଆଖି, କାନ୍ଦେ ନା, କାନ୍ଦେ ନା ଆଖି, କାନ୍ଦେ ନା।
ଲୁହାଠାରୁ ବେଶୀ ଲୁହର ଓଜନ, ସେ ଲୁହେ ଗଣ୍ଠିଲି ବାନ୍ଧେ ନା, କାନ୍ଦେ ନା ଆଖି, କାନ୍ଦେ ନା, କାନ୍ଦେ ନା ଆଖି, କାନ୍ଦେ ନା, ଆଖି ତୁ କାନ୍ଦେ ନା, ଆଖି ତୁ କାନ୍ଦେ ନା।
ନିଶ୍ଚିତ ଦର୍ଶକ ବନ୍ଧୁ, ଆମେ ଆଶା କରିବା ମିହିର ଭାଇ ଏମିତି ହସୁଥାନ୍ତୁ, ହସୁଥାନ୍ତୁ, ତାଙ୍କ ଆଖିରୁ ଲୁହ ନ ବୋହୁ। ଆପଣମାନେ ସେମିତି ଆଶୀର୍ବାଦ କରୁଥାନ୍ତୁ ଆଉ ଭରପୁର ମନୋରଞ୍ଜନ ଦେଉଥାନ୍ତୁ, ଗୀତକୁ ଭଲ ପାଉଥାନ୍ତୁ। ତାହେଲେ ଆପଣ ଆମ ସହିତ ମିଶିଲେ, କଥା ହେଲେ, ସୁଖ ଦୁଃଖ ବାଣ୍ଟିଲେ, କାର୍ଯ୍ୟକ୍ରମର ଅଶେଷ ଧନ୍ୟବାଦ।
ନମସ୍କାର ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର।